ସ୍କୁଲ ବନ୍ଦ, କଲେଜ ବନ୍ଦ, ହଷ୍ଟେଲ ବି ବନ୍ଦ। ଆସନ୍ତା 10 ତାରିଖରୁ ବନ୍ଦ ରହିବ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ। ବୁର୍ଲା ଭିସୁଟ୍ରେ 22 ଛାତ୍ରଛାତ୍ରୀ ଓ ବଲାଙ୍ଗୀର ରାଜେନ୍ଦ୍ର ୟୁନିଭର୍ସିଟି ପିଜି ହଷ୍ଟେଲର ଜଣେ ଛାତ୍ର କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ତତ୍ପର ରାଜ୍ୟ ସରକାର। ଆସନ୍ତା 10 ତାରିଖରୁ ବନ୍ଦ ରହିବ ରାଜ୍ୟର ସମସ୍ତ କଲେଜ, ବିଶ୍ୱବିଦ୍ୟାଳୟ ଓ ବୈଷୟିକ ଶିକ୍ଷାନୁଷ୍ଠାନ ସହ ସମସ୍ତ ହଷ୍ଟେଲ। ତେବେ ଆରମ୍ଭ ହୋଇଥିବା ସବୁ ଅଫଲାଇନ୍ ପରୀକ୍ଷା ଜାରି ରହିବ। ସେହିପରି ଅନଲାଇନ୍ ଓ ଭର୍ଚୁଆଲ ମୋଡ୍ରେ ଶିକ୍ଷାଦାନ ଚାଲିବ ବୋଲି ଆଜି ଜାରି ନୂଆ ଗାଇଡଲାଇନ୍ସରେ କହିଛନ୍ତି ସରକାର। କୌଣସି ସରକାରୀ କିମ୍ବା ବେସରକାରୀ ଶିକ୍ଷାନୁଷ୍ଠାନ ଅଫଲାଇନ୍ରେ ଶିକ୍ଷାଦାନ କରିପାରିବେ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ତେବେ ଶିକ୍ଷାନୁଷ୍ଠାନର କର୍ମଚାରୀମାନେ ଆବଶ୍ୟକ ମୁତାବକ କାମ କରିବେ। କୋଚିଂ ସେଣ୍ଟରଗୁଡ଼ିକ ମଧ୍ୟ ଅଫଲାଇନ୍ ବଦଳରେ ଅନଲାଇନ୍ରେ ପାଠ ପଢ଼ାଇବେ। ଅନ୍ୟପକ୍ଷରେ ରିସର୍ଚ୍ଚ ସ୍କଲାର ଓ ଛାତ୍ରଛାତ୍ରୀ ହଷ୍ଟେଲରେ ରହିବାକୁ ଚାହୁଁଥିଲେ ସେମାନଙ୍କୁ ଅଣ୍ଡରଟେକିଂ ଦେବାକୁ ପଡ଼ିବ। ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ନୂଆ ଗାଇଡଲାଇନ୍ସ ବଳବତ୍ତର ରହିବ।
କାରଣ କଲେଜରେ ବହୁତ ଗୁଡ଼ିଏ ପିଲା ରହିଲେ ଅଫକୋର୍ସ ସଂକ୍ରମଣ ଆହୁରି ଅଧିକ ବଢ଼ିବ। ତ ସେଇ ସିଚୁଏସନ୍ ପାଇଁ ହଁ, ଏଇଟା ବନ୍ଦ କରିଦେବାଟା ଠିକ୍ ଥିଲା।
ଏକ୍ଜାମଟା ବହୁତ କମ୍ ସମୟରେ ହେଉଛି, ଗୁରେ ଗୁରେ ଏକ୍ଜାମ୍ ସ୍କିପ୍ ହେଇଯାଉଛି, ପାଠ ଲସ୍ ହେଉଛି। ତ ଏଇଗୁଡ଼ିକ ସିଚୁଏସନ୍ ଦେଖିକି ମୋତେ କାହିଁ ଠିକ୍ ଲାଗୁନି କି ପୁଣି ଆଉଥରେ କଲେଜଟା ବନ୍ଦ ହଉ ବୋଲି।
ନିଆଁ ଭଳି ମାଡ଼ି ଚାଲିଥିବା କରୋନା ସଂକ୍ରମଣରେ ଲଗାମ କଷିବାକୁ ନୂଆ ଗାଇଡଲାଇନ୍ସ ଅନୁଯାୟୀ ଆଜିଠୁ ଟ୍ୱିନ୍ ସିଟି ସମେତ ରାଜ୍ୟର ସମସ୍ତ ସହରାଞ୍ଚଳରେ ରାତି 9ଟାରୁ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଏହାସହ ସଂକ୍ରମଣର ଚେନ୍ ଭାଙ୍ଗିବାକୁ ଆହୁରି ଅନେକ କଟକଣା ଲଗାଯାଇଛି। 50% କ୍ଷମତାରେ ଚାଲିବ ହୋଟେଲ ଓ ବାର୍। ରାସ୍ତାକଡ଼ ଦୋକାନ ରାତି 9ଟା ଯାଏଁ ଖୋଲିବ। ଏକା ସମୟରେ ସର୍ବାଧିକ 5 ଜଣ ଗ୍ରାହକ ହିଁ ରହିପାରିବେ। 1000 ଦର୍ଶକଙ୍କୁ ନେଇ ଯାତ୍ରା ଚାଲିପାରିବ। ତେବେ ଯାତ୍ରା ମାଲିକ ନିୟମକୁ କଡ଼ାକଡ଼ି ପାଳନ କରିବେ। ମଲ୍ ଓ ବଜାରରେ ଭିଡ଼ ହେଲେ ଏଥିପାଇଁ ଦୋକାନ ମାଲିକ ଦାୟୀ ରହିବେ। ନିୟମ ଉଲ୍ଲଂଘନ କଲେ 7 ଦିନ ଯାଏଁ ଦୋକାନ ବନ୍ଦ କରାଯିବ। କଟକଣା କଡ଼ାକଡ଼ି ହେବା ପରେ ଏହାକୁ ସ୍ୱାଗତ କରିଛନ୍ତି ବ୍ୟବସାୟୀ ଓ ସାଧାରଣ ଲୋକେ।
ଆଉ ଥରେ ଯଦି ଲକଡାଉନ୍ କି ସଟଡାଉନ୍ ଆସିଯାଏ, ଜୀବନ ଜୀବିକା ଉପରେ ବହୁତ ପ୍ରଭାବ ପଡ଼ିବ। ସେଥିପାଇଁ ମୁଁ ଜାଣିବାରେ ସରକାର ଯାହା କରୁଛନ୍ତି ବଢ଼ିଆ ଠିକ୍ ନେଇଛନ୍ତି।
ଆମେ 9ଟା ପୂର୍ବରୁ ଘରେ ରହିବୁ, କିଛି ନାହିଁ, ବାହାରେ ବେଶୀ ବୁଲାବୁଲି କରିବୁନି। ଆଉ ମାସ୍କ ପିନ୍ଧି ଯେଉଁଠିକି ବି ଯିବୁ ମାସ୍କ ପିନ୍ଧି ବୁଲିବୁ କି କିଛି କାମ ରହିଲେ ସେଇ ହିସାବରେ ଆମେ ସେଟାକୁ ୟୁଜ୍ କରିବୁ।
ସେପଟେ ବିମାନ ବନ୍ଦର ଦେଇ ଆସୁଥିବା ସବୁ ଯାତ୍ରୀଙ୍କର ଆରଟିପିସିଆର ଟେଷ୍ଟ ଗାଇଡଲାଇନ୍ସରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ କରାଯାଇଛି। 72 ଘଣ୍ଟା ମଧ୍ୟରେ ଆରଟିପିସିଆର ଟେଷ୍ଟ ହୋଇଥିଲେ ଆଉ କରିବାକୁ ପଡ଼ିବ ନାହିଁ। ଅନ୍ୟପକ୍ଷରେ ବିଦେଶରୁ ଫେରୁଥିବା ଯାତ୍ରୀ 7 ଦିନ ହୋମ୍ କ୍ୱାରେଣ୍ଟିନ୍ରେ ରହିବେ। ରେଳ ଷ୍ଟେସନରେ ମଧ୍ୟ ଯାତ୍ରୀଙ୍କ ସ୍କ୍ରିନିଂକୁ କଡ଼ାକଡ଼ି କରାଯାଇଛି। ବିଏମ୍ସି ଅଞ୍ଚଳରେ ଦୈନିକ 10,000 ଟେଷ୍ଟ କରିବାକୁ ଟାର୍ଗେଟ ରଖାଯାଇଛି। ସେହିପରି କଟକଣା ଗାଇଡଲାଇନ୍ସର ଠିକ୍ ଅନୁପାଳନ କରାଯାଉଛି କି ନାହିଁ ତଦାରଖ ପାଇଁ ଟ୍ୱିନ୍ ସିଟିର ଛକ ଛକରେ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି। ଏଥିଲାଗି 25 ପ୍ଲାଟୁନ୍ ଫୋର୍ସ ଓ 100ରୁ ଅଧିକ ଅଧିକାରୀ ମୁତୟନ ରହିବେ।
ଆମେ ବର୍ତ୍ତମାନ 10,000 ପର୍ଯ୍ୟନ୍ତ ଟେଷ୍ଟ କରିବା ପାଇଁ ସବୁ ପ୍ରଚେଷ୍ଟା ଚଲେଇଛୁ। ଚେଷ୍ଟା 10,000 ପର୍ଯ୍ୟନ୍ତ ଟେଷ୍ଟ କରିବୁ।
ଯେହେତୁ ଆଜି ଏୟାରପୋର୍ଟରେ ଆରମ୍ଭ ହୋଇଛି ବାଧ୍ୟତାମୂଳକ।
ହଁ, ଏୟାରପୋର୍ଟରେ ବାଧ୍ୟ ଟେଷ୍ଟ ଆରମ୍ଭ ହୋଇଯାଇଛି, ସବୁ ପ୍ୟାସେଞ୍ଜରଙ୍କର ଟେଷ୍ଟ କରାହେଉଛି। ଷ୍ଟେସନରେ ମଧ୍ୟ ଆମେ ସ୍କ୍ରିନିଂ କରିବା ପାଇଁ ସମସ୍ତଙ୍କୁ ତାର ବ୍ୟବସ୍ଥା କରାହେଉଛି।
ଇନଷ୍ଟ୍ରକ୍ସନ୍ ଯାଇଛି ସବୁ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ, ହୋଟେଲ୍ସ, ମଲ୍ସ ଏସବୁ ରାତି 9ଟା ବେଳେ ବନ୍ଦ ରହିବ। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ଏସ୍ଆର୍ସି ସମସ୍ତେ ଓଡ଼ିଶା ରାଜ୍ୟର ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି, ସେମାନେ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମାନିକି ଚଳନ୍ତୁ। ଆଉ ଏଥିରେ ଯଦି ବ୍ୟତିକ୍ରମ ହେବ ହେଲେ ନିଶ୍ଚିତ ଆଇନ ତା ବାଟରେ ଯିବ ଆଉ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ।
Bureau report, ଓଟିଭି।